କାଲି ଗଣେଶ ପୂଜା। ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଜଟଣୀର ସମସ୍ତ ପୂଜା ମଣ୍ଡପରେ ଗଣେଶ ପୂଜା ପାଳନ ହେବ। ରାଜ୍ୟ ସରକାର ପାର୍ବଣରେ ଜାରି କରିଥିବା ନିୟମ ଅନୁସାରେ ପୂଜା ଅନୁଷ୍ଠିତ ହେବ। ପ୍ରତିବର୍ଷ ଜଟଣୀରେ ମୂର୍ତ୍ତି କିଣିବାକୁ ନେଇ ଭିଡ଼ ହୋଇଥାଏ, କିନ୍ତୁ ସରକାର ମାତ୍ର 4 ଫୁଟ ଉଚ୍ଚତାର ମୂର୍ତ୍ତିକୁ ଅନୁମତି ପ୍ରଦାନ କରିଥିବାରୁ ଚଳିତ ବର୍ଷ ମୂର୍ତ୍ତି କାରିଗର ନିରାଶ ହୋଇଛନ୍ତି। ପୂର୍ବରୁ କଲିକତା, ନଦିଆରୁ ମୂର୍ତ୍ତି କାରିଗର ଆସି ଜଟଣୀ କୁଦିଆରୀରେ ମୂର୍ତ୍ତି ନିର୍ମାଣ ହୋଇଥାଏ। ଏଥର ସେସବୁ ନଥିବା ବେଳେ କେବଳ ସ୍ଥାନୀୟ କାରିଗର କିଛି ମୂର୍ତ୍ତି ନିର୍ମାଣ କରିଛନ୍ତି।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳନ ହେବ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ଗଣେଶ ପୂଜାକୁ ନେଇ। କେତେ ଉଚ୍ଚତାର ମୂର୍ତ୍ତି ରହିବ ଏବଂ ମଣ୍ଡପରେ କିଭଳି ଭାବରେ ମୂର୍ତ୍ତି ପୂଜା ପାଇବେ ଏବଂ ଦର୍ଶକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ହେବ, ଏସବୁ ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସରକାର। ତେବେ ତାକୁ ମାନି ପୂଜା ମଣ୍ଡପମାନେ ମୂର୍ତ୍ତି ଅର୍ଡ଼ର କରିଛନ୍ତି ଏବଂ ମୂର୍ତ୍ତି ନେଇ ପୂଜା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛନ୍ତି। ଆମେ ପୂଜା ଯେଉଁଟାରେ ମୂର୍ତ୍ତି ଗଢ଼ା ହୁଏ ସେଇଠାରେ ଅଛୁ, ଯେଉଁ କୁଦିଆରର ପ୍ରସିଦ୍ଧ ପାଠାଗାରରେ ଯେଉଁଠି ମୂର୍ତ୍ତି ଗଢ଼ା ହୁଏ ପ୍ରତିବର୍ଷ। ସେଠି ଦେଖନ୍ତୁ ବିଭିନ୍ନ ପ୍ରକାରର ମୂର୍ତ୍ତି ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଚଳିତ ବର୍ଷ ବମ୍ବେ ଷ୍ଟାଇଲର ମୂର୍ତ୍ତି ନାହିଁ। କାହିଁକିନା ଯେହେତୁ ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ ରହୁଛି, ସେଥିପାଇଁ ସେମାନେ ବଡ଼ ବଡ଼ ମୂର୍ତ୍ତି ଗଢ଼ି ନାହାନ୍ତି କିମ୍ବା ବଡ଼ ମୂର୍ତ୍ତିରେ ହିଁ ବମ୍ବେ ଷ୍ଟାଇଲର ମୂର୍ତ୍ତି ଦେଖିବାକୁ ମିଳେ। ସେସବୁ ଜାକଜକମ ଏଥର ଗଣେଶ ପୂଜାରେ ଦେଖିବାକୁ ମିଳିବନି। ତା ସହିତ ଯେଉଁ ମଣ୍ଡପରେ ବସିବେ ମୂର୍ତ୍ତି, ଚାରିପଟୁ କନାର ଆବରଣ ରହିବ, ଯାହାକି କିଭଳି ଭାବରେ ଦର୍ଶକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ନ ହେବ ତାକୁ ଦୃଷ୍ଟିରେ ରଖାଯାଇଛି ଏବଂ ସମସ୍ତ SOP ଅନୁସାରେ ମୂର୍ତ୍ତି ଗଢ଼ୁଛନ୍ତି କାରିଗରମାନେ। ପଚାରିବୁ ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ଚଳିତ ବର୍ଷ ଗଣେଶ ପୂଜାକୁ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଭିତରେ?
ସବୁ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି। 4 ଫୁଟର ମୂର୍ତ୍ତି ରହୁଛି, ସେଥିପାଇଁ ବହୁତ ପୂଜା ମଣ୍ଡପ ଆସିକି ଫେରିକି ଯାଉଛନ୍ତି ମୂର୍ତ୍ତି ନ ପାଇକି। ଆଉ ଯେହେତୁ ବହୁତ ସର୍ଟରେ ହେଇଛି ଗାଇଡ଼ଲାଇନ୍ସଟା, ସେଥିପାଇଁ 4 ଫୁଟରୁ ଉର୍ଦ୍ଧ୍ୱ ନାହିଁ ବୋଲି ଫେରିକି ଯାଉଛନ୍ତି ହେରି।
ନିହାତି ଭାବରେ କିଛି ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆସିଥିଲେ ଏବଂ ସେମାନଙ୍କୁ ମୂର୍ତ୍ତି ନ ମିଳିବାରୁ ଫେରିକି ମଧ୍ୟ ଯାଇଛନ୍ତି। ଯେହେତୁ କମ୍ ସମୟ ସରକାର ହାତରେ ଦେଲେ ମୂର୍ତ୍ତି ଗଢ଼ିବା ପାଇଁ, ଅନେକ ମୂର୍ତ୍ତି ଗଢ଼ାଯାଇଛି, କିନ୍ତୁ ଯେଉଁମାନେ ଅର୍ଡ଼ର ଦେଇଛନ୍ତି ସେମାନଙ୍କ ପାଇଁ କେବଳ ଗଢ଼ାଯାଇଛି। ସେମାନଙ୍କର ମଧ୍ୟ ବ୍ୟବସାୟରେ କେଉଁଠି ନା କେଉଁଠି ଚଳିତ ବର୍ଷ ଘାଟା ହୋଇଛି, ସେମାନେ ନିରାଶ ହୋଇଛନ୍ତି। ଅନ୍ୟପଟେ ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି କୁହନ୍ତୁ କିମ୍ବା ଶିକ୍ଷାନୁଷ୍ଠାନ କୁହନ୍ତୁ, ଯେଉଁମାନେ ପୂଜା କରିଥାନ୍ତି ସେମାନେ ଏବେ ନିରାଶ ହୋଇ ଫେରୁଛନ୍ତି। ଯେହେତୁ କମ୍ ସମୟ ଥିବାରୁ ମୂର୍ତ୍ତି ବର୍ତ୍ତମାନ ବଜାରରେ ସେତିକି ମିଳୁନି ଯେତିକି ଆବଶ୍ୟକତା ରହିଛି। ତେଣୁକରି ଯଦି ଗାଇଡ଼ଲାଇନ୍ ପୂର୍ବରୁ ଆସିଥାନ୍ତା, ମାସେ 2 ମାସ ପୂର୍ବରୁ, ତାହେଲେ ହୁଏତ ଏମାନଙ୍କ ହାତରେ ଯଥେଷ୍ଟ ସମୟ ଥାନ୍ତା ମୂର୍ତ୍ତି ଗଢ଼ିବା ପାଇଁ। ତେବେ ତଥାପି ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି ଅତି ସୁନ୍ଦର ଭାବରେ ସେମାନେ ଗଢ଼ି ତୋଳିଛନ୍ତି ଏବଂ ବିଭିନ୍ନ ପ୍ରକାରର ମୂର୍ତ୍ତି ରହିଛି ବଜାରରେ। ଯେଉଁମାନେ ଯେଉଁ ଅନୁସାରେ ମୂର୍ତ୍ତି ପାଇଁ ବହିନା ଦେଇଥିଲେ, ଅଗ୍ରିମ ବହିନା ଦେଇଥିଲେ, ସେ ଅନୁସାରେ ମୂର୍ତ୍ତି ଗଢ଼ାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଶେଷ ସ୍ପର୍ଶ ଦେଇଛି ମୂର୍ତ୍ତି କାରିଗର ମୂର୍ତ୍ତିରେ ଏବଂ ସେ ଅପେକ୍ଷା ରହିଛି ଆସନ୍ତାକାଲିକି ଯେତେବେଳେ ବିଘ୍ନ ବିନାଶକଙ୍କର ପୂଜା ହେବ ଏବଂ ଜଟଣୀରେ ଯାହାକୁ ନେଇ ଆନନ୍ଦ ଉତ୍ସାହ ଭରି ରହିଥାଏ ଏବଂ ଘରେ ଘରେ କୁଣିଆ ଆସିଥାନ୍ତି, ଜାକଜମକ ରହିଥାଏ, ସେସବୁ ନ ରହିଲେ ମଧ୍ୟ ବିଧି ଅନୁସାରେ ପୂଜା କରାଯିବ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।